ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, new India assurance company ତରଫରୁ ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଟୋଟାଲ୍ 500ଟି ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଓଡ଼ିଶାରେ କେତୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ friends, new India assurance company ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 34ଟି ପେଜ୍ ରହିଛି। ଏହି ପିଡିଏଫ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ପିଡିଏଫ୍ ଏବଂ ଜବ୍ ଅପଡ଼େଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 500ଟି। ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଆପଣଙ୍କର ଏକ public sector general insurance company, Government of India undertaking। ତେବେ ଓଡ଼ିଶା ସହିତ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଦେଖନ୍ତୁ, ଓଡ଼ିଶା କଥା କହିଲେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 10ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଦେଖନ୍ତୁ, ଏସ୍ସି ପାଇଁ ତିନୋଟି, ଏସ୍ଟି ପାଇଁ ଦୁଇଟି, ଓବିସି ପାଇଁ କୌଣସି ବି ଭ୍ୟାକେନ୍ସି ଏଠାରେ ଦିଆଯାଏ ନାହିଁ। ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ଏବଂ ଜେନେରାଲ ବା ଅନରିଜର୍ଭ କାଟାଗୋରୀ ପାଇଁ ଏଠାରେ ଚାରୋଟି ଭ୍ୟାକେନ୍ସି ଦିଆଯାଇଛି। ଏହିପରି ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଟୋଟାଲ୍ 10ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଏହିସବୁ କାଟାଗୋରୀ ଛଡ଼ା ଦେଖନ୍ତୁ, ପିଡବ୍ଲ୍ୟୁଡି କାଟାଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଗୋଟିଏ ଭ୍ୟାକେନ୍ସି ଆସିଛି ଭିଆଇ କାଟାଗୋରୀରେ ଏବଂ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଗୋଟିଏ ଭ୍ୟାକେନ୍ସି ଏଠାରେ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଓଡ଼ିଆ ଭଲ ଭାବରେ ଜଣାଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଓଡ଼ିଆ ଉପରେ ଏକ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜ୍ଟି ଏଠାରେ ଦିଆଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 30 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଡିସେମ୍ବର 2024 ସୁଦ୍ଧା। ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଡିସେମ୍ବର 1994ରୁ 1 ଡିସେମ୍ବର 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଓବିସି କାଟାଗୋରୀ ପାଇଁ ଆବେଦନ କରୁଛନ୍ତି ଫ୍ରେଣ୍ଡ, ସେମାନଙ୍କ ପାଇଁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍। ପିଡବ୍ଲ୍ୟୁଡି କାଟାଗୋରୀ ପାଇଁ ଦେଖନ୍ତୁ, ଏଠାରେ ଅପର ଏଜ୍ରେ 10 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେଇଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ଏକ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଓଡ଼ିଆରେ ଆପଣ ଲାଙ୍ଗୁଏଜ୍ ଟେଷ୍ଟଟି ଦେବେ। ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତେବେ ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। 100 ମାର୍କର ଟୋଟାଲ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଡ୍ୟୁରେସନ୍ ରହିଛି 1 ଘଣ୍ଟା। ତିନୋଟି ସେକ୍ସନ୍ ପ୍ରିଲିମିନାରୀ ଏକ୍ଜାମ୍ଟିକୁ ଡିଭାଇଡ଼ କରାଯାଇଛି। ପ୍ରଥମେ ରହିଛି ଇଂଲିଶ ଲାଙ୍ଗୁଏଜ୍, ତାପରେ ରିଜନିଂ, ତାପରେ numerical ability. Number of question ରହିବ 100ଟି। ଟୋଟାଲ୍ ମାର୍କ ରହିବ 100 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକ ସେକ୍ସନ୍ ପାଇଁ ଆପଣଙ୍କୁ 20 ମିନିଟ୍ ଲେଖାଏଁ ସମୟ ମିଳିଯିବ। 60 ମିନିଟ୍ରେ ଆପଣ 100ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ଏହା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। 250 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଟୋଟାଲ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ପାଞ୍ଚଟି ସେକ୍ସନରେ ଡିଭାଇଡ଼ କରାଯାଇଛି। ଦେଖନ୍ତୁ, English language, reasoning, numerical ability, computer knowledge ଏବଂ ଜେନେରାଲ ଆୱାରନେସ୍। ଏମିତି ଆପଣଙ୍କୁ ପାଞ୍ଚଟି ସେକ୍ସନ୍ ଉପରେ କୋଶ୍ଚିନ୍ ମିଳିଯିବ। ପ୍ରତ୍ୟେକ ସେକ୍ସନ୍ ପାଇଁ 40ଟି ଲେଖାଏଁ କୋଶ୍ଚିନ୍ ରହିବ। 200ଟି କୋଶ୍ଚିନ୍ ଟୋଟାଲ୍ ରହିବ। ମାର୍କ ରହିବ ଆପଣଙ୍କର 250 ମାର୍କ। ତେବେ ଏଇ ପାଞ୍ଚଟି ଯାକ ସେକ୍ସନ୍ ପାଇଁ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 120 ମିନିଟ୍ ବା 2 ଘଣ୍ଟାର ସମୟ ମିଳିଯିବ। ତେବେ ଦେଖନ୍ତୁ, ମେନ୍ ଏକ୍ଜାମ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ମେନ୍ ଏକ୍ଜାମ୍ରେ ଆପଣ ଯେଉଁ ମାର୍କ ରଖିବେ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟଟି ପ୍ରିପେୟାର କରାଯିବ।
ଯଦି ଆପଣ ମେନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପେୟାର କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ରିଜନାଲ୍ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣ ମେନ୍ ଏକ୍ଜାମ୍ରେ ରଖିଥିବା ମାର୍କ ଅନୁସାରେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ରଙ୍ଗ ଆନ୍ସର୍ କଥା କହିଲେ ଦେଖନ୍ତୁ, ପ୍ରିଲିମିନାରୀ ଏବଂ ମେନ୍ସରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। 1/4 of the total mark, ଯେତିକି ମାର୍କ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପାଇଁ ମିଳିଥିବ ଫ୍ରେଣ୍ଡସ୍, ସେଇ କୋଶ୍ଚିନ୍ର 1/4 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ଯଦି ଆପଣ ସେଇ କୋଶ୍ଚିନ୍ଟିକୁ ରଙ୍ଗ କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ନ୍ୟୁ ଇଣ୍ଡିଆ ଆସୁରାନ୍ସ ଲିମିଟେଡ଼ର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ୱେବସାଇଟ୍ଟି ଏହିପରି ରହିଛି, www.newindia.co.in। ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଫି ମଧ୍ୟ ପେ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ SC, ST, PWD ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଠାରେ 100 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍। ବାକି ଏଇସବୁ କାଟାଗୋରୀକି ଛାଡ଼ି ଅଦର କାଟାଗୋରୀ ପାଇଁ ଦେଖନ୍ତୁ, 850 ଟଙ୍କା ରହିଛି। ଆପ୍ଲିକେସନ୍ ଫି ସହିତ ଇଣ୍ଟିମେସନ୍ ଚାର୍ଜେସ୍ ସେମାନଙ୍କୁ ପେ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତେବେ ଏଇ ପିଡିଏଫ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ପାଇଁ ଟେଷ୍ଟ ସେଣ୍ଟର ଗୁଡ଼ିକ ଦିଆହେଇଛି। ଓଡ଼ିଶା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ହେବ ଏବଂ ଟାୟାର 2 ଯେଉଁଟାକି ମେନ୍ ଏକ୍ଜାମିନେସନ୍ ରହିଛି, ତାହା ଆପଣଙ୍କର ଭୁବନେଶ୍ୱରରେ ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ସାଲେରୀ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ସ୍କେଲ୍ ଅଫ୍ ପେଟି ରହିଛି 22,405 ଟଙ୍କାରୁ 62,265 ଟଙ୍କା। ତେବେ ଆରମ୍ଭରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ ପାଖାପାଖି 40,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତା ସହିତ ଆପଣଙ୍କୁ ବିଭିନ୍ନ ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆଜିଠୁ ଷ୍ଟାର୍ଟ ହୋଇଛି 17/12/2024ରୁ 1 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଟାୟର 1 ଏକ୍ଜାମ୍ର ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, ଯାହାକି ରହିଛି 27 ଜାନୁଆରୀ 2025 ସୋମବାର ଦିନ। ଟାୟାର 2 ଯେଉଁଟାକି ମେନ୍ ଏକ୍ଜାମିନେସନ୍ ରହିଛି ଫ୍ରେଣ୍ଡସ୍, ତା ପାଇଁ ମଧ୍ୟ ଡେଟ୍ ଦିଆଯାଇଛି, ଯେଉଁଟାକି ରହିଛି 2 ମାର୍ଚ୍ଚ 2025 ରବିବାର ଦିନ। ତେବେ ଦେଖନ୍ତୁ, ଟାୟାର 1 ଏବଂ ଟାୟାର 2ର 7 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ତରଫରୁ ଆସିଥିବା ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.